ଅବହେଳିତ ଅବସ୍ଥାରେ ଏମଭି 79 ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନ ଏମଭି 79 ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଗତି କରୁଛି। ସରକାରୀକରଣ କରିବା ଓ ଅବ୍ୟବସ୍ଥାର ସୁଧାର କରିବା ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ହେଉନାହିଁ କୌଣସି କାର୍ଯ୍ୟ। ସୂଚନାଯୋଗ୍ୟ ଯେ, କିଛି ଦିନ ତଳେ ଛାତରୁ ଚାପରା ଖସିବାରୁ ଅଳ୍ପରୁ ବଞ୍ଚିଗଲେ ମେଡିକାଲ କର୍ମଚାରୀ। 10 ଖଣ୍ଡ ଗ୍ରାମର ଲୋକେ ନିର୍ଭର କରୁଥିବା ଏମଭି 79 ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା କହିଲେ ନ ସରେ। ମେଡିକାଲରେ ରୋଗୀ ରହିବା ୱାର୍ଡଠାରୁ ଆରମ୍ଭ କରି ଡାକ୍ତର ବସୁଥିବା ଚାମ୍ବରରେ ବର୍ଷା ହେବା ମାତ୍ରେ ଛାତରୁ ପାଣି ପଡ଼େ। ଶୌଚାଳୟ ଅବସ୍ଥା କହିଲେ ନ ସରେ। ମେଡିକାଲରେ ରୋଗୀଙ୍କ ନିମନ୍ତେ 8ଟି ଶୌଚାଳୟ ବ୍ୟବସ୍ଥା ରହିଛି, ହେଲେ କାର୍ଯ୍ୟକ୍ଷମ ହେଉଛି ଗୋଟିଏ, ଅନ୍ୟ 7ଟି ବନ୍ଦ ହୋଇ ପଡ଼ି ରହିଛି। ତେବେ ଏଠାକୁ ଆସୁଥିବା ରୋଗୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ମେଡିକାଲକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ପରିବାର ବର୍ଗ। ତୁରନ୍ତ ଏମଭି 79 ପ୍ରାଥମିକ ଚିକିତ୍ସାଳୟକୁ ନବୀକରଣ କରିବା ସହ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ମେଡ଼ିକାଲ 79 ମେଡ଼ିକାଲରେ ମୋ ୱାଇଫ୍କୁ ନେଇକି 5 ଦିନ ଆଡ଼ମିଟ୍ ଅଛି। କିନ୍ତୁ ଏଠି ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଲେଡ଼ିଜ୍ମାନଙ୍କ ପାଇଁ ପ୍ଲସ୍ ଜେଣ୍ଟସ୍ମାନଙ୍କ ପାଇଁ। କୌଣସି ଲାଟ୍ରିନ୍ ବାଥରୁମ୍ ନାହାନ୍ତି, ଅଛି ଯେତିକି ସବୁ ଖରାପ ହେଇକି ପଡ଼ିଛି। ସେ ଯିବାର ନାହିଁ, ପୁରା ଭାଙ୍ଗି ହେଇକି ରହିଛି ଭିତରେ। ମୁଁ ସ୍ୱାସ୍ଥ୍ୟ ବିଭାଗକୁ ଏତିକି କହିବି କି ଏଠି ଜଲ୍ଦି ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା କଲେ ରୋଗୀମାନେ ବହୁତ ଉପକୃତ ହେବେ।
4 ଦିନ ହେଉଛି ମୁଁ ଆସିକି ଏଠି। ଲାଟ୍ରିନ୍ ରୁମ୍ ବି ଭଲ ନାହିଁ ଯିବା ପାଇଁ। ଗୋଟେ ଲାଟ୍ରିନ୍, ସେଇଟା ବି ଆଉ ଲେଡ଼ିସ୍ ଆଉ ଜେଣ୍ଟସ୍ ଯାଉଛନ୍ତି।
ବଲକାଟ ସବୁ ଖରାପ ଅଛି।
ହଁ, ବଲକାଟ ବି ଖରାପ ଅଛି।
ମାଲକାନଗିରିରୁ ଆଶିଷ କୁମାର ପାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।